ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ସ୍ପିକର ନିର୍ବାଚିତ। ହେଲା ନାହିଁ ଭୋଟିଂ। ବାଚନିକ ଭୋଟ ପରେ ଘୋଷଣା କଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଲଗାତାର ଦ୍ୱିତୀୟ ଥର ବାଚସ୍ପତି ହେବା ପରେ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଶଂସା କରି କହିଲେ, ସଂସଦୀୟ ପରିଚାଳନା ପ୍ରକ୍ରିୟାରେ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି ବିର୍ଲା। ରାହୁଲ ବି ଶୁଭେଚ୍ଛା ଜଣାଇ କହିଲେ, ସହଯୋଗ କରିବା ପୁରା ବିପଦ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଔପଚାରିକ ଭାବରେ ଗିରଫ କଲା ସିବିଆଇ। ଗତକାଲି ତିହାର ଜେଲ୍ରେ କରିଥିଲା ପଚରାଉଚରା। ଆଜି ସୁପ୍ରିମକୋର୍ଟରେ ଜାମିନ ଆବେଦନର ଶୁଣାଣି ପୂର୍ବରୁ ଗିରଫ। ଜଳ ଜଳ ହୋଇ ଦିଶିଲା ବର୍ଦ୍ଦି ପଛରେ ଲୁଚିଥିବା ବର୍ବର ଚେହେରା। ଚାନ୍ଦବାଲି ଥାନା ଆଗରେ ମହିଳାଙ୍କୁ ଘୋଷାଡ଼ି ପିଟିଲେ ପୁରୁଷ ପୋଲିସ। ବିବସ୍ତ୍ର ହେବା ପରେ ବି ଛାଡ଼ିଲେନି। ଭିଜୁଆଲ ଭାଇରାଲ ପରେ ସାମ୍ନାକୁ ଆସିଲା ଘଟଣା। ଏସ୍ଡିପିଓ କହିଲେ, ତଦନ୍ତ ପରେ ଆକ୍ସନ। ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ବି ଦିଲ୍ଲୀ ଯିବେ। ରାଜ୍ୟରେ ବିଜେପି ସରକାର କରିବା ପରେ ପ୍ରଥମ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ପୁରୀରେ ରଥଯାତ୍ରାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 6ରୁ 9 ଯାଏଁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ସେପଟେ ପୁରୀରେ ବସିଛି ରଥଯାତ୍ରା ସମନ୍ୱୟ କମିଟି ବୈଠକ। ରଥଯାତ୍ରା ସୁପରିଚାଳନା ନେଇ ହୋଇଛି ବିସ୍ତୃତ ସମୀକ୍ଷା। ଶ୍ରୀଜୀଉଙ୍କ ଟାହିଆ ଟାଣିପାରିବେ ନାହିଁ ଦର୍ଶନାର୍ଥୀ କିମ୍ବା ସେବାୟତ। ଟାହିଆ ଛୁଇଁଲେ ବି ଶ୍ରୀଅଙ୍ଗରେ ଭରା ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଥରେ ଚଢ଼ିପାରିବେ ନାହିଁ ଅନଧିକୃତ ବ୍ୟକ୍ତି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା। ରାଜଧାନୀରେ ଜଳାଭାବର ଉତ୍କଟ ଚିତ୍ର। ଭୁବନେଶ୍ୱର ସାଲିଆସାହି ଜୋନ୍ 1ରେ ଗରା, ବାଲ୍ଟି ଓ ମାଠିଆ ଧରି ମହିଳାଙ୍କର ଧାରଣା। ଗତ 6 ମାସ ଧରି ପାଣି ପାଇଁ ଡହଳ ବିକଳ ହେଉଥିବା ଅଭିଯୋଗ। 24 ଘଣ୍ଟିଆ ଜଳଯୋଗାଣ ପାଇଁ ଦାବି।